ଆଚ୍ଛା, ଆପଣ ମୁମ୍ବାଇରୁ କହୁଛନ୍ତି ନା?
ଆଜ୍ଞା।
ହଁ, ଜାଣିଲି। କେତେ ଦିନ ଆପଣ ଆପ୍ଲାଏ କରିଥିଲେ ଷ୍ଟୋନ?
ସାର୍, ଷ୍ଟୋନ ଆଣିବା ତ 10 ଦିନ 15 ଦିନ ଭିତରେ, 10 ଦିନ ଖଣ୍ଡେ ହେଇଛି ସାର୍ ବେଶୀ।
ହୁଁ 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 କେତେ ଟଙ୍କା ପେଣ୍ଡିଂ, ମିନ୍ସ କେତେ ଟଙ୍କା ଆସିଲା, କୋଉଠୁ ଆସିଲା ସୋର୍ସ ଟା?
ସାର୍, ଗୋଟେ ଏମିତି ଇଏ କରିଦେଇଥିଲେ, ଗୋଟେ ଲୋନ କରିଥିଲେ। ସେ ଲୋନ ରେ ସେ ଏମିତି କଣ ଅଫର ଥିଲା, ସେ କରିଦେଇଥିଲେ, କେତେ ହଜାର 2000 ଦଉଥିଲେ। ସେଇ ପଇସାଟା ଏବେ ମତଲବ ସେଇଟା ରିଫଣ୍ଡ ଆସିଲା, ସେ ଲୋନ ଟା ଆମର ସୁଝିଗଲା ନା। 50,000 ସେଥିରୁ ଆସିଲା। ଆଉ ଯୋଉ ଜବ୍ ଟା ଗୋଟେ ସେ ଛାଡି ଦେଇଥିଲେ, ମାନେ ଗୋଟେ କମ୍ପାନୀ ଛାଡିଥିଲେ, ତାର ଗ୍ରାଜୁଏଟ ପଇସା ଟା ସେ ବି 70,000 ଟଙ୍କା ସିଏ ଆଇଲା।
ଓହୋ, ଆଚ୍ଛା, ମିନ୍ସ ଗୋଟେ ଦିନରେ ଆସିଲା ନା କଣ?
ହଁ ସାର୍, ଆଜି ଆସିଲା ପରା।
ଓହୋ, ଆଚ୍ଛା, ତାହେଲେ ଷ୍ଟୋନ ବହୁତ ବଢିଆ କାମ କରୁଛି ତାହେଲେ।
ହଁ sir, thank you, thank you so much sir.
Congratulation, ଶୁଣିକି ବହୁତ ଖୁସି ଲାଗିଲା। ଏତେ ଜଲ୍ଦି ବି ହେଲା। ଆହୁରି କଣ୍ଟିନ୍ୟୁ କରିଚାଲନ୍ତୁ, ଆହୁରି ଯାହା ଯାହା ଡିଜାୟାର ଅଛି। ଆପଣ ତ ବୋଧେ ଅଲ୍ ଟାଇମ ଷ୍ଟୋନ ନେଇଛନ୍ତି ନା, ମାନେ ଅଲ୍ ପର୍ପଜ ପାଇଁ ନେଇଛନ୍ତି ନା ଷ୍ଟୋନ ଟା?
ହଁ ସାର୍, 15,000 ଟଙ୍କା ନେଇଥିଲା ନା ସେଇଟା।
ହଁ, ଜାଣିଲି। କଣ୍ଟିନ୍ୟୁ ଚାଲୁ, ଆହୁରି ଆହୁରି ସକ୍ସେସ ହୁଅନ୍ତୁ।
Thank you sir. କାରଣ ମୁଁ ଏତେ ଖୁସି ହେଲି ଯେ ମୁଁ କହିଲି ମୋ ସାର୍ଙ୍କୁ ଯାଉଛି ତୁରନ୍ତ ସେ ଏଇ ଗୁଡ ନ୍ୟୁଜ ଶୁଣିବାର ହକଦାର ସାର୍ ଫାଷ୍ଟ।
ନାଇଁ, ମୋର କିଛି ହକ୍ ନାହିଁ, ବାସ୍ ପଜିଟିଭ ବିଲିଭ ଆପଣ ଦେଖେଇଲେ, ଆପଣ ବିଶ୍ୱାସର ସହିତ ଷ୍ଟୋନ ନେଇଥିଲେ ତ ଆପଣଙ୍କର ରେଜଲ୍ଟ ମିଳିଲା। ମୋର କିଛି ଇଏ ନୁହଁ ଏଥିରେ, ମୋର କିଛି କରାମତି ନାହିଁ, ବାସ୍ ଆପଣ ମ୍ୟାନିଫେଷ୍ଟ କଲେ, ଆପଣଙ୍କୁ ମିଳିଲା।
ସେଥିପାଇଁ ଆପଣ ଇଏ, କାରଣ ଆପଣ ଆମକୁ ଏତେ ଭଲ ରାସ୍ତା ଦେଖେଇଲ କି ଆମ ଲାଇଫରେ କିଛି ହେଲା।
ହଁ, ଆହୁରି ଆହୁରି ଆଗକୁ ବହୁତ ସକ୍ସେସ ହବ। ସକ୍ସେସ ରାସ୍ତା ଏଠୁ ଷ୍ଟାର୍ଟ ହେଲା, ଜର୍ଣ୍ଣି ଏଠୁ ଆରମ୍ଭ ହେଲା, ୟା ପରେ ଯାହା ବି ହବ ସକ୍ସେସ ହିଁ ହବ।
ଆଉ ସାର୍, ପ୍ରାୟ ପରମାନେଣ୍ଟ ଜବ୍ ଟା ଆମର ନୂଆ ଜଏନ ହେଇଥିଲା, ମତଲବ 5 ମାସ ହେଇଥିଲା। ସେ ଜବ୍ ଟା ବି ମୁଁ ଆପଣଙ୍କୁ ଫୋନ କରି କହୁଥିଲି ନା, ଏ ଜବ୍ ଟା ଆମର ପରମାନେଣ୍ଟ ମତଲବ କହୁଛନ୍ତି ଯେ କିଛି ମତଲବ କାଢିଦେବେ ବୋଲି ୱାର୍ନିଂ ଲେଟର ଦେଇଛନ୍ତି।
ହଁ, ପରମାନେଣ୍ଟ ହେଇନି ବୋଲି କହୁଥିଲେ, ହଁ।
ହଁ, ସେଥିପାଇଁ ବି ସେ ପରମାନେଣ୍ଟ ଲେଟର ଟା ବି ସାର୍ ଏଇ 2-3 ଦିନ ହବ ଆଇଲା।
ଆଉ ସେଇ ଲେଟର ବି କନଫର୍ମ ହେଇଗଲା ନାଇଁ କି?
ଆଜ୍ଞା।
ତାହେଲେ ମୋଷ୍ଟଲି ଆପଣଙ୍କର ଯୋଉ ଯୋଉ ସବୁ ଡିଜାୟାର ପାଇଁ ଆପଣ ନେଇଥିଲେ, ମୋଷ୍ଟଲି ସବୁ ଗୁଡା ଅଲମୋଷ୍ଟ ସବୁ ଫୁଲଫିଲ ହେଇଗଲାଣି ନାଇଁ କି?
ହଁ ସାର୍।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗୁଛି। ଆହୁରି ମ୍ୟାନିଫେଷ୍ଟ କରନ୍ତୁ ସେଇ ଷ୍ଟୋନରେ, ଆପଣ ଆହୁରି ବହୁତ ସକ୍ସେସ ପାଆନ୍ତୁ। ମୋର ଗୁଡ ୱିଶେସ୍ ଅଛି ଆପଣଙ୍କ ସହିତ, ଜଲ୍ଦି ଜଲ୍ଦି ସକ୍ସେସ ପାଆନ୍ତୁ। ଆପଣ ତ ନେଇଛନ୍ତି କ୍ୱିକ୍ ଷ୍ଟୋନ ଟା, ଜଲ୍ଦି ଜଲ୍ଦି କାମ କରିବ, ମୁଁ କହିଥିଲି।
ଆଜ୍ଞା, ସେ ଷ୍ଟୋନ ଟା ବି ଗୋଟେ ମୋ ହଜବେଣ୍ଡ କୁ ବି ଦଉଥିଲି। ସେ ତାଙ୍କ ପାଖରେ ରଖୁଥିଲେ ଆଉ ମୁଁ ଗୋଟେ ମୋ ପାଖରେ ରଖୁଥିଲି।
ଆଚ୍ଛା, ବିଲିଭ ର ସହିତ କରିଛନ୍ତି ବୋଲି ତାଙ୍କର ବି ସକ୍ସେସ ହେଇଛି ନା ଆପଣଙ୍କର ବି ସକ୍ସେସ ହେଇଛି।
ହଁ ସାର୍, ମୁଁ ଡେଲି ଡେଲି ରାତିରେ ସାର୍, ଆପଣ ଯାହା କହିଥିଲେ ନା, ମୁଁ ସବୁ ଡେଲି ଡେଲି ରାତିରେ କରିବା କଥା କରୁଛି।
କଣ୍ଟିନ୍ୟୁ ଚାଲୁ। ଶ୍ରୀମ ବୀଜ ମନ୍ତ୍ର କରୁଛନ୍ତି ତ?
ଆଜ୍ଞା।
ସେଟା କଣ୍ଟିନ୍ୟୁ କରିଥାନ୍ତୁ, ସେଟା ପାୱାରଫୁଲ ମନ୍ତ୍ର ବହୁତ। ଯାହାବି ଆହୁରି ଆଗକୁ ଯାହା ବି ୱିଶ ଅଛି ଆହୁରି କରିବା ପାଇଁ କି ଯାହା ପାଇବା ପାଇଁ, ସେଗୁଡା ବି ବହୁତ ଶୀଘ୍ର ଶୀଘ୍ର ଫୁଲଫିଲ ନିଶ୍ଚୟ ହବ।
ଆଜ୍ଞା ସାର୍।
ଓକେ, ରହିଲି ତାହେଲେ, ହଁ।
thank you so much. Okay.